ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତେ ଜାଣିଛନ୍ତି, ବହୁତ ଦିନର ଅପେକ୍ଷା ପରେ IRB OSAPରେ ଆପଣଙ୍କର ନ୍ୟୁ ରୁଲ୍ ରେଗୁଲେସନ୍ ଆସିଗଲା ଏବଂ ଯେଉଁ ନ୍ୟୁ ରୁଲ୍ ରେଗୁଲେସନ୍ ଅନୁସାରେ ଯଦି ଆମେ ଜିଲ୍ଲା କନେଷ୍ଟବଲକୁ କମ୍ପେୟାର କରିବା ଜବ୍ ପାଇବା ପାଇଁ, ତାହେଲେ ଆପଣଙ୍କର IRB OSAPରେ ଯେଉଁ ଆପଣଙ୍କର ନ୍ୟୁ ରୁଲ୍ ରେଗୁଲେସନ୍ ଆସିଛି, ଏଥିରେ ଆପଣଙ୍କର ବହୁତ ହାର୍ଡ଼ ରହିଛି। ଯେ ଆପଣଙ୍କର ନ୍ୟୁ ରୁଲ୍ ରେଗୁଲେସନ୍ରେ ଯେଉଁ ଆପଣଙ୍କର ଚେଞ୍ଜେସ୍ କରାଯାଇଛି ଜିଲ୍ଲା କନେଷ୍ଟବଲ ଅପେକ୍ଷାରେ, ଏଥିରେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ, ଇଏ ମଧ୍ୟ ବହୁତ ଟଫ୍ ରହିବ। ଯଦି ଆପଣମାନେ ଫିଜିକାଲ୍ ଏବଂ ରିଟିନ୍ ଯଦି ଭଲ କରିପାରିବେ ନାହିଁ, ତାହେଲେ ଆପଣମାନେ IRB OSAPରେ ଯେଉଁ ଆପଣଙ୍କର ସ୍ୱପ୍ନ ଦେଖିଛନ୍ତି, ଏହି ସ୍ୱପ୍ନକୁ ଆପଣମାନେ ଫୁଲଫିଲ୍ କରିପାରିବେ ନାହିଁ। କାହିଁକି ନା ଦେଖନ୍ତୁ, ଏଥିରେ ଆପଣଙ୍କର ବହୁତ ସାରା ଇଭେଣ୍ଟସ୍ ରହୁଛି, ଯେଉଁ ଇଭେଣ୍ଟସ୍ ଗୁଡ଼ାକ ବହୁତ ଟଫ୍ ରହୁଛି। ଏବଂ ଯେଉଁ ଆପଣଙ୍କର ଜିଲ୍ଲା କନେଷ୍ଟବଲ କଥା ଦେଖିବା, ଜିଲ୍ଲା କନେଷ୍ଟବଲ ଯେଉଁ ଆପଣଙ୍କର ଯେଉଁ ଇଭେଣ୍ଟ ଗୁଡ଼ାକ ରହୁଛି, ଟିକେ ନର୍ମାଲ ରହୁଛି, ତା ସହିତ ଆପଣଙ୍କର ଟିକେ ରିଲାକ୍ସେସନ୍ ମଧ୍ୟ ଟିକେ ରହୁଛି। କିନ୍ତୁ ଏଥିରେ ଆପଣଙ୍କର ଯଦି ଦେଖିବା IRB OSAPରେ, ଏଥିରେ ଆପଣଙ୍କର ବହୁତ ଟଫ୍ ରହୁଛି। ଏବଂ ଏଇ ଯେଉଁ ଆପଣଙ୍କର କ'ଣ ରହିଛି ବିଶେଷତଃ, ଏଥିରେ ଆପଣଙ୍କର ଯେଉଁ କ'ଣ ଚେଞ୍ଜେସ୍ ରହିଛି ଏବଂ ଯାହାଫଳରେ କି ପିଲାମାନେ ଜବ୍ ପାଇବା ପାଇଁ ଏବଂ ଯେଉଁ ଆପଣଙ୍କର ବହୁତ ସାରା ପ୍ରାକ୍ଟିସ୍ ମଧ୍ୟ କରିବାକୁ ପଡ଼ିବ ଏବଂ କ'ଣ ରହିଛି ଚେଞ୍ଜେସ୍, ସେ ବିଷୟରେ ଜାଣିବା। ତ ପ୍ରଥମେ ଜାଣିନେବା IRB ଏବଂ OSAP ଯେଉଁ ଆପଣଙ୍କର ନ୍ୟୁ ରୁଲ୍ ରେଗୁଲେସନ୍ ଇଏ ଆପଣଙ୍କର 2022ରେ ଆସିଲା ଏବଂ ଇଏ ଆପଣଙ୍କର 2021ରେ ନ୍ୟୁ ରୁଲ୍ ରେଗୁଲେସନ୍ ଆସିଲା। ଏଇ ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଲ IRB OSAP, ଇଏ ଆପଣଙ୍କର ଶେଷ ଥର ପାଇଁ ଆପଣଙ୍କର 2018 ମସିହାରେ ଆସିଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର ଦୀର୍ଘ 4 ବର୍ଷ କମ୍ପ୍ଲିଟ୍ ହେଇସାରିଲାଣି, କିନ୍ତୁ ଏଥିରେ ଆପଣଙ୍କର କୌଣସି ପ୍ରକାର ରିକ୍ରୁଟମେଣ୍ଟ ନାହିଁ। ଯଦି ବି ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ତାହେଲେ ସେଥିପାଇଁ ଆପଣଙ୍କର ନ୍ୟୁ ରୁଲ୍ ରେଗୁଲେସନ୍ ଆସିଗଲା। ଯଦି ନ୍ୟୁ ରୁଲ୍ ରେଗୁଲେସନ୍ ଆସିଲା, ତ ଏଥିରେ ଆପଣଙ୍କ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପୋଲିସର ନ୍ୟୁ ରୁଲ୍ ରେଗୁଲେସନ୍ ଆପଣଙ୍କର 2021ରେ ଆସିସାରିଛି, କିନ୍ତୁ ଆପଣଙ୍କର IRB OSAPରେ ଆପଣଙ୍କର 2022 ଆପଣଙ୍କର ଅଗଷ୍ଟରେ ଆପଣଙ୍କର ଆସିଲା। ତ ଏଥିରେ ଆପଣଙ୍କ ଅଗଷ୍ଟ ସେପ୍ଟେମ୍ବରରେ ଆସିଲା। ତ ଏଥିରେ ଆପଣଙ୍କର ତ IRB OSAPରେ ଯେଉଁ ଆପଣଙ୍କର ନ୍ୟୁ ରୁଲ୍ ରେଗୁଲେସନ୍ ଅନୁସାରେ ଆପଣଙ୍କର ଜିଲ୍ଲା କନେଷ୍ଟବଲର କୌଣସି ଯେଉଁ ଆପଣଙ୍କର ଚେଞ୍ଜେସ୍ ରହୁଛି, କ'ଣ କ'ଣ ଚେଞ୍ଜେସ୍ ରହୁଛି, ତ ପ୍ରଥମେ ଦେଖିବା IRB OSAPରେ ଏବଂ ଆପଣଙ୍କର ଜିଲ୍ଲା କନେଷ୍ଟବଲର ଆପଣଙ୍କର ପ୍ରଥମେ ରିଟିନ୍ ହେବ। ଠିକ୍ ଅଛି, ପ୍ରୋସେସ୍ ଆପଣଙ୍କର ସେମ୍ ହେବ। ପ୍ରଥମେ ଆପଣଙ୍କର ରିଟିନ୍ ହେବ। ରିଟିନ୍ରେ ଆପଣମାନେ ଯଦି ଭଲ ମାର୍କ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟକୁ ଡକାଯିବ। ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଯଦି ଆପଣମାନେ ଭଲ କରୁଛନ୍ତି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟକୁ ଯିବେ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଯଦି ଆପଣମାନେ ଭଲ କରୁଛନ୍ତି, ମେଡ଼ିକାଲ ଟେଷ୍ଟ। ମେଡ଼ିକାଲ ଟେଷ୍ଟ ଆପଣ ପାସ୍ ହେଲା ପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆସିଯିବ। କିନ୍ତୁ ଏଥିରେ ଆପଣ ଦେଖନ୍ତୁ, ଆପଣ ଯଦି ଆପଣଙ୍କର ହାର୍ଡ଼ କାହିଁକି କହୁଛି, ପ୍ରଥମେ ଆପଣ ରିଟିନ୍ ଏକ୍ଜାମ୍ ଦେବେ। ରିଟିନ୍ ଏକ୍ଜାମ୍ କେତେ ଦେବେ? 100 ମାର୍କ ଦେବେ। IRB OSAPରେ ଆପଣଙ୍କୁ 100 ଦେବେ, ଜିଲ୍ଲା କନେଷ୍ଟବଳ ମଧ୍ୟ ଆପଣଙ୍କର 100 ମାର୍କ ଏକ୍ଜାମ୍ ହିଁ ଦେବେ। କିନ୍ତୁ ଏଥିରେ ଆପଣଙ୍କର ଟଫ୍ କାହିଁକି IRB OSAP ବା ଆପଣଙ୍କର ଅଧିକ କାହିଁକି ପରିଶ୍ରମ କରିବାକୁ ପଡ଼ିବ? ଯେହେତୁ ଏଥିରେ ମଧ୍ୟ ଆପଣଙ୍କର ଯେ ଆପଣଙ୍କର ରନିଂ ରହିଛି, ଆପଣଙ୍କର ଲଙ୍ଗ ଜମ୍ପ ରହିଛି, ଏଥିରେ ମଧ୍ୟ ସେଇ ଟାଇପ୍ରେ ରହିଛି, କିଛିଟା ମାତ୍ରା ଆପଣଙ୍କର ଚେଞ୍ଜେସ୍ ରହୁଛି। ସେ ବିଷୟରେ ଜାଣିବା। IRB OSAP ଦେଖନ୍ତୁ, ଯଦି ଆପଣ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍, ଏଥିରେ ଆପଣଙ୍କର ଦଶମ ପାସ୍ ରହିଛି। ଠିକ୍ ଅଛି, ଦଶମ ପାସ୍। ଦେଖନ୍ତୁ, ଆଜିକାଲିକା ସମସ୍ତେ ଦଶମ ପାସ୍ କରୁଛନ୍ତି କି ଏପରି ଆପଣଙ୍କର ସବୁ ଗାଁରେ ଯିବେ, କେଉଁ ଗାଁରେ ଏମିତି ଗୋଟିଏ ପିଲା ନାହିଁ କି କେଉଁ ପିଲା ଆପଣଙ୍କର ଦଶମ ପାସ୍ କରିନି। ଯଦି ବି ଆପଣଙ୍କର ଇଣ୍ଟରେଷ୍ଟ ରହିଛନ୍ତି ଗାଁରେ ସମସ୍ତେ ପିଲା, ଯଦି ଆପଣଙ୍କର ଦେଖିବା, ଅଲ୍ ଓଡ଼ିଶାର ପିଲା ଆପଣଙ୍କର IRB OSAPକୁ ପକାଇ ପାରିବେ। ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ନୋଟିଫିକେସନ୍ ଆସିବ, ଅଲ୍ ଓଡ଼ିଶା କୋଣ ଅନୁକୋଣରୁ ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରାର୍ଥୀ ଯେଉଁ ଆପଣଙ୍କର IRB OSAP ପୋଷ୍ଟକୁ ପକାଇ ପାରିବେ। ଏବଂ ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଦଶମ ପାସ୍ ରଖିଛି, ସେଥିପାଇଁ ବହୁତ ସାରା ପିଲା ଏଥିରେ ଆପଣଙ୍କର ଫର୍ମ ପକାଇବେ। ଯଦି ଆପଣଙ୍କର ଗୋଟିଏ ମନେକର ଆପଣଙ୍କର 100ଟି ପୋଷ୍ଟ ବାହାରିଲେ ମଧ୍ୟ ଏଥିରେ ଆପଣଙ୍କର ମିନିମମ୍ 3-4 ହଜାରରୁ ପିଲା, ଅଧିକରୁ ପିଲା ଏଥିରେ ଆପଣଙ୍କର ପୋଷ୍ଟ ପକାଇବେ। କାହିଁକିନା ଏଥିରେ ଆପଣଙ୍କର ଦଶମ ପାସ୍ ରଖିଛି, ତା ସହିତ ଆପଣଙ୍କର ଅଲ୍ ଓଡ଼ିଶା ଆପଣଙ୍କର ପ୍ରତ୍ୟେକ ପିଲା ଏଇ ଫର୍ମ ଏଇ ପୋଷ୍ଟକୁ ପକାଇ ପାରିବେ। ତା ସହିତ ଆପଣଙ୍କର ଦୀର୍ଘ 4 ବର୍ଷ ରିକ୍ରୁଟମେଣ୍ଟ ଯେହେତୁ ଆସିନି, ବହୁତ ସାରା ପିଲା ଆପଣଙ୍କର ଅପେକ୍ଷାରେ ରହିଛନ୍ତି, ତ ସେଥିପାଇଁ ଏଇ ପୋଷ୍ଟକୁ ବହୁତ ସାରା ପିଲା ମଧ୍ୟ ପକାଇବେ। ଇଏ ଆପଣମାନେ ଜାଣିପାରିଲେ। ଇଏ କମ୍ପେୟାର ଟୁ ଆପଣଙ୍କର ଯଦି ଡିଷ୍ଟ୍ରିକ୍ଟ କନେଷ୍ଟବଲ ଦେଖିବା, ଏଥିରେ ଆପଣଙ୍କର +2 ପାସ୍ ରଖିଛି। ଦେଖନ୍ତୁ, +2 ପାସ୍ ବହୁତ କମ୍, ଟିକେ କମ୍ କମିଯିବ। ବହୁତ ପିଲା ଅଛନ୍ତି, ମନା କରୁନି, କିନ୍ତୁ ଆପଣଙ୍କର +2 ପାସ୍ରେ ଟିକେ ପିଲା କମିଯିବେ। ତା ସହିତ ଏଥିରେ ଆପଣଙ୍କର +2 ପାସ୍ ରଖିଛି, ଏଥିରେ ଆପଣଙ୍କର କେବଳ ଜିଲ୍ଲା ପୋଲିସ, ଯେହେତୁ ଜିଲ୍ଲା ପିଲାମାନେ ହିଁ ଏଥିରେ ଆପଣଙ୍କର ପକାଇ ପାରିବେ। ତା ସହିତ ଆପଣଙ୍କର ଜିଲ୍ଲାରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରଖିଥିବା ଆବଶ୍ୟକ, ସେଇ ଜିଲ୍ଲାରେ ଆପଣଙ୍କର ରେସିଡେନ୍ସି ରହିଥିବା ଆବଶ୍ୟକ। ଯଦି SC ST ପିଲା ରହିଛନ୍ତି, ଠିକ୍ ଅଛି, ଯଦି ଆପଣଙ୍କର SC ST ପିଲା ରହିଛନ୍ତି, ସେମାନେ ଯଦି ଆପଣଙ୍କର ଅଲ୍ ଓଡ଼ିଶା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଯେଉଁ ଆପଣଙ୍କର ରହିଛି ଭୁବନେଶ୍ୱର ଠାରେ, ଯଦି ଆପଣଙ୍କର ସ୍ପେଶାଲ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ସେମାନେ ପକାଇ ପାରିବେ ଜିଲ୍ଲା କନେଷ୍ଟବଲରେ। ଇଏ କେବଳ ଆପଣଙ୍କର SC ST, UR, SEBC ପିଲା ଆପଣଙ୍କର ପ୍ରତ୍ୟେକ ଜିଲ୍ଲାରେ ପକାଇ ପାରିବେ ନାହିଁ। ମନେକର ଆପଣମାନେ ପୁରୀ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି, ଠିକ୍ ଅଛି, ଆପଣମାନେ କଟକ ଜିଲ୍ଲାରେ ପକାଇ ପାରିବେ ନାହିଁ। ଏ କେଉଁ ପିଲାମାନେ? UR, SEBC ପିଲାମାନେ। କେବଳ SC ST ପିଲାମାନେ ପକାଇ ପାରିବେ। ସେମାନେ କ'ଣ କରିବେ? ସ୍ପେଶିଆଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ଆପଣମାନେ କରିଛନ୍ତି, ତାହେଲେ ଆପଣଙ୍କର ଯେଉଁ ଭୁବନେଶ୍ୱର ଠାରେ ରହିଛି, ସେମାନେ ଆପଣଙ୍କର ଜିଲ୍ଲା ପୋଲିସର ପ୍ରତ୍ୟେକ ଜିଲ୍ଲାକୁ ସେମାନେ ରିପ୍ରେଜେଣ୍ଟେଟିଭ୍ କରିପାରିବେ ବା ଫର୍ମକୁ ପକାଇ ପାରିବେ।
ତ ଇଏ ମଧ୍ୟ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର କ'ଣ ରହିଛି? IRB OSAPରେ କେବଳ ବଏଜ୍ ମାନେ ହିଁ ଫର୍ମ ପକାଇ ପାରିବେ। ତାହେଲେ ବଏଜ୍ ଅଧିକ ଆସିବେ କି ନାହିଁ? ବହୁତ ସାରା ବଏଜ୍ ଏଥିରେ ଆପଣଙ୍କର ପକାଇ ପାରିବେ। ପୁଅମାନଙ୍କ ପାଇଁ ରହିଛି IRB OSAP। ଏବଂ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ କ'ଣ ରହିଛି? ଏଥିରେ ଆପଣଙ୍କର ବଏଜ୍ ଏବଂ ଗାର୍ଲସ ଏ ଦୁଇଟି ମିଶି ପକାଇ ପାରିବେ ବା ଏଇ ଗର୍ଲସ ଆଣ୍ଡ ବଏଜ୍ ପାଇଁ ଏଥିରେ ଆପଣଙ୍କର ଭେକେନ୍ସି ଆସିବ, ଠିକ୍ ଅଛି। କିନ୍ତୁ ଆପଣଙ୍କର IRB OSAPରେ ଆପଣଙ୍କର କେବଳ ବଏଜ୍ମାନଙ୍କ ପାଇଁ ଆପଣଙ୍କର ଭେକେନ୍ସି ଆସିବ। ତ ସେଥିପାଇଁ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ରହୁଛି? IRB OSAPରେ ବହୁତ ସାରା ବଏଜ୍ ହିଁ ଆସିବେ। ତ ଦେଖନ୍ତୁ, ବହୁତ ସାରା ବଏଜ୍ ଭିତରେ ଆମକୁ ଟିକେ ଆଗୁଆ ଯିବାକୁ ପଡ଼ିବ, ଆମକୁ କିଛି ଅଧିକ, ମାନେ ଅଧିକରୁ ଅଧିକ ମାର୍କ ଆଣିବାକୁ ପଡ଼ିବ, ଆମକୁ ଅଧିକ କିଛି ଦେଖେଇବାକୁ, କିଛି କରି ଦେଖେଇବାକୁ ପଡ଼ିବ, ତାହେଲେ ଯେ ଆମ ନାଁଟି ପ୍ରଥମରେ ରହିବ। ତ ଏଥିରେ ଆପଣ ଜାଣିପାରିଲେ। ଏବଂ ନେକ୍ସଟ ଆମେ ଯଦି ଦେଖିବା, ତ ଏଥିରେ ଆପଣଙ୍କର ଫିଜିକାଲ୍ ଯଦି ଦେଖିବା, ଫିଜିକାଲରେ ମଧ୍ୟ ଆପଣଙ୍କର ଚେଞ୍ଜେସ୍ ରହୁଛି। ଫିଜିକାଲ୍ ଆପଣଙ୍କର IRB OSAPରେ 1600 ମିଟରକୁ 6 ମିନିଟ୍ ରଖିଛି। ସେହିପରି ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଲ୍ ଦେଖିବା, ସରି, ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟ କନେଷ୍ଟବଲ୍ ଦେଖିବା, 1600 ମିଟର ଆପଣଙ୍କର 6.30 ସେକେଣ୍ଡ ରହୁଛି, ମାନେ 6 ମିନିଟ୍ 30 ସେକେଣ୍ଡରେ ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ସେହିପରି ଏଥିରେ ଆପଣଙ୍କର ଲଙ୍ଗ ଜମ୍ପ ଯଦି ଦେଖିବା, ଲଙ୍ଗ ଜମ୍ପ ଆପଣଙ୍କର IRB OSAPରେ ଆପଣଙ୍କର 13 ଫୁଟ ରହୁଛି। ଯଦି ଆପଣ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ଦେଖିବା ଲଙ୍ଗ ଜମ୍ପ, ତ ଏଥିରେ ଆପଣଙ୍କର 12 ଫୁଟ ହିଁ ରହୁଛି। ତ ଏଥିରେ ଆପଣଙ୍କର କ'ଣ ରହୁଛି? ତ ଏଥିରେ ଆମର 30 ସେକେଣ୍ଡ ଅଧିକ, 1 ଫୁଟ କମ୍ ମଧ୍ୟ ରହୁଛି। ସେପରି ଯଦି ଆପଣଙ୍କର ହାଇ ଜମ୍ପ ଦେଖିବା, ଏଥିରେ ଆପଣଙ୍କର 4.6 ଫିଟ୍ ରହୁଛି ବା 4 ଫୁଟ ଅଧା ବୋଲି କୁହନ୍ତି ଓଡ଼ିଆରେ, 4 ଫୁଟ ଅଧା ଆପଣଙ୍କୁ ହାଇ ଜମ୍ପ କରିବାକୁ ପଡ଼ିବ। କିନ୍ତୁ ଏଥିରେ ଆପଣଙ୍କର ହାଇ ଜମ୍ପ ନାହିଁ, ଯାହାକି ଆପଣଙ୍କ ଡିଷ୍ଟ୍ରିକ୍ଟ କନେଷ୍ଟବଳରେ ନାହିଁ। ଫିଜିକାଲରେ ମଧ୍ୟ ଆପଣଙ୍କୁ ରିଲାକ୍ସ ମିଳିଲା କି ନାହିଁ? ତ ଆପଣମାନେ ଜାଣିପାରିଲେ। ଏବଂ IRB OSAPରେ ଯେଉଁ ଆପଣଙ୍କର ରହିଲା, ଏଥିରେ ଆପଣଙ୍କର ଯେଉଁ ଫିଜିକାଲ ରହିଲା, ଏ ଫିଜିକାଲ ଏଇ ତିନୋଟି ଯାକ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। ଏଇ ତିନୋଟି ଯାକ ଆପଣମାନେ ଯଦି ଅଧିକରୁ ଅଧିକ କଷ୍ଟ ପଡ଼ିବେ, ତାହେଲେ ଯାଇ ଆପଣ ଏହାକୁ ପାସ୍ କରିପାରିବେ। କାହିଁକିନା 1600 ମିଟରକୁ ଆପଣମାନେ 6 ମିନିଟ୍ରେ କ୍ରସ୍ କରିବା ବହୁତ କଷ୍ଟ, କାହିଁକିନା ଏଥିରେ ଆପଣଙ୍କର ଗୋଟେ ମିନିଟ୍ ଗୋଟେ ସେକେଣ୍ଡ ଯଦି ଅଧିକ ହୋଇଯାଏ, ଆପଣଙ୍କର 6 ମିନିଟ୍ 1 ସେକେଣ୍ଡରେ ପାର କଲେ, ତାହେଲେ ଆପଣମାନେ ଏଠାରେ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ସେପରି ଲଙ୍ଗ ଜମ୍ପ ମଧ୍ୟ 13 ଫୁଟ ରହୁଛି, ହାଇ ଜମ୍ପ ମଧ୍ୟ 4.6 ଫୁଟ ରହିଯିବ, ଆପଣଙ୍କର 4 ଫୁଟ ହାଫ୍ 6 ସେମ୍ ବା ଆପଣଙ୍କର 4.6 ବା 4 ଫୁଟ ଅଧା ରହୁଛି। ଏଥିରେ ଆପଣଙ୍କର ଏ ଯେଉଁ ଫିଜିକାଲ ରହୁଛି, ଫିଜିକାଲକୁ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ, ବାର ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ ଏବଂ ଏଥିରେ ଆପଣଙ୍କର ବହୁତ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଏଥିରେ ଯଦି ଆମେ ଦେଖିବା, ଦେଖନ୍ତୁ, 16 ମିଟର 30 ସେକେଣ୍ଡ ଅଧିକ ରହୁଛି, ଏଥିରେ ଆପଣଙ୍କର ମାତ୍ର 6 ମିନିଟ୍ରେ 6 ମିନିଟ୍ ହିଁ ରହୁଛି। ତ ଏଥିରେ ଆପଣଙ୍କର 1600 ମିଟର 6 ମିନିଟ୍ 30 ସେକେଣ୍ଡ। ତ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଇଜି ହେଲା କି ନାହିଁ? ତ ଆପଣମାନେ ଜାଣିପାରିଲେ। ସେଥିରେ ଆପଣ ଯଦି ଲଙ୍ଗ ଜମ୍ପ ଦେଖିବା, ଏଥିରେ ଆପଣ ଦେଖନ୍ତୁ 13 ଫୁଟ ରହିଛି, ଏଥିରେ ଆପଣଙ୍କର 12 ଫୁଟ ରହିଛି। ତ ଆପଣ ଦେଖନ୍ତୁ, ଗୋଟିଏ ଫୁଟ ଗୋଟିଏ ଇଞ୍ଚ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟରେ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଗୋଟିଏ ଇଞ୍ଚ ଗୋଟିଏ ଫୁଟ ପାଇଁ ଆମେ ଡିସ୍କ୍ୱାଲିଫାଏଡ଼ ହେଇଯିବା। ତ ସେଥିପାଇଁ ଆମକୁ IRB OSAPରେ ଯଦି ଯିବାକୁ ଚାହିଁବା ବା ଯଦି ଆମେ ଯିବା, ତାହେଲେ ଆମକୁ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ପ୍ରିପାରେସନ୍ କରିବାକୁ ପଡ଼ିବ। ନଚେତ ଆପଣମାନେ ରିଟେନ୍ରେ ଯଦି ଭଲ କଲେ ବି ଆପଣମାନେ ଫିଜିକାଲରେ ଡିସ୍କ୍ୱାଲିଫାଏଡ଼ ହେଇଯିବେ। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, IRB OSAPରେ ଯଦି ଆପଣମାନେ ଫର୍ମ ପକାଉଛନ୍ତି, ତାହେଲେ ଆପଣମାନେ ଫିଜିକାଲକୁ ଟିକିଏ ଧ୍ୟାନ ଦେବେ। ଫିଜିକାଲ ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ, ତା ସହିତ ଆପଣଙ୍କର ରିଟେନ୍ ମଧ୍ୟ ବହୁତ ସାରା ଇମ୍ପୋର୍ଟାଣ୍ଟ ଗ୍ରହଣ କରୁଛି। ତ ଏଥିରେ ଆପଣଙ୍କ ନେକ୍ସଟ ଆପଣଙ୍କର କ'ଣ ରହିଛି? IRB OSAPରେ ଆପଣଙ୍କର ସେ ଆପଣଙ୍କର ନୋଟିଫିକେସନ୍ରେ କ୍ଲିୟରଲି ମେନସନ୍ କରିଛି କି ସେ ଆପଣଙ୍କର 7 ଟାଇମ୍ ପିଲାକୁ ସେ ଆପଣଙ୍କର ନେକ୍ସଟ ରାଉଣ୍ଡକୁ ନେବ। ମନେକର ଏଥିରେ ଆପଣଙ୍କର ସପୋଜ୍ ଆପଣଙ୍କର ଗୋଟିଏ IRBNରେ ପୋଷ୍ଟ ବାହାରିଲା ମାତ୍ର ଏଥିରେ ଆପଣଙ୍କର ବାହାରିଲା 100ଟି ପୋଷ୍ଟ, ଠିକ୍ ଅଛି। ମାନେ ଆପଣଙ୍କର 7 ଟାଇମ୍ ପିଲାକୁ ସେ ଆପଣଙ୍କର ନେକ୍ସଟ ଟାଇମ୍ ନେବ। ଯେତେ ପିଲା ଏଥିରେ ଆପଣଙ୍କର ଫର୍ମ ପକାଇବେ ରିଟିନ୍ ଏକ୍ଜାମ୍ ପାଇଁ, ଠିକ୍ ଅଛି, ଯେତେ ସାରା ପିଲା ଫର୍ମ ପକାଇଲେ ସେଥିରୁ ଆପଣଙ୍କର 700 ପିଲାକୁ ସେ ଆପଣଙ୍କର ନେକ୍ସଟ ରାଉଣ୍ଡକୁ ନେବ ବା ଆପଣଙ୍କର ଫିଜିକାଲ ମେଜରମେଣ୍ଟ ରାଉଣ୍ଡକୁ ନେବ। ତ ଆପଣମାନେ ଭଲ ଭାବେ ପ୍ରିପାରେସନ୍ କରିବେ। ସେପରି ଜିଲ୍ଲା କନେଷ୍ଟବଳ ଆପଣଙ୍କର ସେ 10 ଟାଇମ୍ ପିଲାକୁ ନେବ କି 5 ଟାଇମ୍ ପିଲାକୁ ନେବ କି ଆପଣଙ୍କର 20 ଟାଇମ୍ ପିଲାକୁ ନେବ, କୌଣସି ପ୍ରକାରର ମେନସନ୍ କରିନି। ତ ସେଥିପାଇଁ ଆପଣଙ୍କର ଜିଲ୍ଲା କନେଷ୍ଟବଳରେ ଏଇଟା ରିଲାକ୍ସେସନ୍ ମିଳୁଛି, ମୁଁ ବାରମ୍ବାର କହୁଛି। ଏବଂ ଏଥିରେ ଆପଣଙ୍କର କମ୍ପିଟିସନ୍ ବହୁତ ଟଫ୍ ରହୁଛି, କାହିଁକିନା ଦେଖନ୍ତୁ, ଏଥିରେ କେବଳ ବଏଜ୍ ଆସିବେ, ବଏଜ୍ ପାଇଁ ଆପଣଙ୍କର ଭେକେନ୍ସି ଆସିବ, ସାରା ଓଡ଼ିଶାର ପିଲା ଆସିବେ IRB OSAP ଦେବା ପାଇଁ। ତା ସହିତ ଆପଣଙ୍କର ରିଟିନ୍ରେ ଯଦି ଭଲ ଗଲେ, ତା ସହିତ ଆପଣଙ୍କର 1600 ମିଟର ମଧ୍ୟ ଆପଣଙ୍କର ଟଫ୍ ରହୁଛି। ତ ଆପଣଙ୍କର କମ୍ପିଟିସନ୍ ଓଭରାଲ୍ ଦେଖିବାକୁ ଗଲେ ବହୁତ ଟଫ୍ ରହୁଛି ଆପଣଙ୍କର IRB OSAPରେ। ସେପରି ଆପଣ ଜିଲ୍ଲା କନେଷ୍ଟବଳ ଯଦି ଦେଖିବା, ଏଥିରେ ଆପଣଙ୍କର କମ୍ପିଟିସନ୍ ରହୁଛି, କିନ୍ତୁ ଏଥିରେ ଆପଣଙ୍କର ବଏଜ୍ ଗାର୍ଲସ ପାଇଁ ଭେକେନ୍ସି ଆସିବ, ଠିକ୍ ଅଛି। ତା ସହିତ ଆପଣଙ୍କର ଫିଜିକାଲରେ ଟିକେ ରିଲାକ୍ସେସନ୍ ମିଳୁଛି। ତାହେଲେ କେବଳ ଏଥିରେ ଆପଣଙ୍କର ଜିଲ୍ଲା ପିଲା ହିଁ ଏଥିରେ ଆପଣଙ୍କର ଫର୍ମ ପକାଇବେ। ତା ସହିତ ଆପଣଙ୍କର SC ST ଯେଉଁମାନଙ୍କର କି ଏଇ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ରହିଛି, ସେମାନେ ଏଥିରେ ଆପଣଙ୍କର ଫର୍ମ ପକାଇବେ। ତ ଏଥିରେ ଆପଣଙ୍କର ରିଲାକ୍ସେସନ୍ କେଉଁଠି ଅଧିକ ମିଳୁଛି? ଡିଷ୍ଟ୍ରିକ୍ଟ ପୋଲିସରେ ହିଁ, କାହିଁକିନା ଜିଲ୍ଲାର ପିଲା ହିଁ ଜିଲ୍ଲାରେ ଫର୍ମ ପକାଇବେ, ତା ସହିତ SC ST କାଟେଗୋରୀର ପିଲା ଫର୍ମ ପକାଇବେ। କିନ୍ତୁ IRB OSAPରେ ଅଲ୍ ଓଡ଼ିଶା ପିଲା ଏଥିରେ ଆପଣଙ୍କର ଫର୍ମ ପକାଇ ପାରିବେ। ତ ସେଥିପାଇଁ ଆପଣଙ୍କୁ ଅଧିକରୁ ଅଧିକ କଷ୍ଟ କରିବାକୁ ପଡ଼ିବ। IRB OSAPରେ ଯଦି ଆପଣ ଯିବାକୁ ଚାହୁଁଛନ୍ତି, ଅଧିକରୁ ଅଧିକ ଆପଣମାନେ କଷ୍ଟ ପଡ଼ିବାକୁ ପଡ଼ିବ। ତା ସହିତ ବର୍ତ୍ତମାନ ଆପଣଙ୍କ ସମସ୍ତଙ୍କର ଗୋଟିଏ ହିଁ କ୍ୱେଶ୍ଚିନ୍ ରହୁଛି କି ଆପଣଙ୍କର ଜିଲ୍ଲା କନେଷ୍ଟବଳ କେବେ ଆସିବ, IRB OSAP କେବେ ଆସିବ? ତ ଏଥିରେ ଆପଣଙ୍କର ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ଆମକୁ ଗୋଟିଏ ସ୍ୱପ୍ନ ରହିଛି, ଆମର ଗୋଟିଏ ଡ୍ରିମ୍ ଜବ୍ ରହୁଛି, ଏ ଜବ୍କୁ ଯଦି ଆମକୁ ପାଇବାକୁ ହେଲେ ଆମକୁ ଟିକେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ବହୁତ ସାରା ପିଲାଙ୍କର ବହୁତ ବହୁତ କ୍ୱେଶ୍ଚିନ୍ ମଧ୍ୟ ରହୁଛି ୟାକୁ ନେଇ ଏବଂ ବହୁତ ସାରା ଲୋକ ବହୁତ ନାନା ମତ ଦେଲେଣି କି ଆପଣଙ୍କ 2022 ଶେଷ ଆଡ଼କୁ ଆସିବ, କିଏ କହୁଥିଲା 22 ମେରେ ଆସିବ ଏବଂ ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଗୁଡ଼ାକ ରହିଥିଲା, ସେଗୁଡ଼ିକ ଆପଣଙ୍କ ବର୍ତ୍ତମାନ ଡିଲେ ହେଉଛି, ବହୁତ ଡିଲେ ହେଉଛି ଏବଂ 2023ରେ ଆସିବାର ବହୁତ ସମ୍ଭାବନା ରହୁଛି। ତ ଏଥିରେ ଆପଣଙ୍କର ସମ୍ଭାବନା ରହୁଛି, କେବେ ଆସିବ ମୁଁ ମଧ୍ୟ କହିପାରିବିନି, କିନ୍ତୁ ଆମେ ଯେଉଁ ଡ୍ରିମ୍ ଦେଖିଛେ, ଏ ଡ୍ରିମ୍ ପାଇଁ ଆମକୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ତା ସହିତ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆମେ ଜବ୍ ପାଇନେ, ସେ ପର୍ଯ୍ୟନ୍ତ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାହିଁକିନା ଆମର ଡ୍ରିମ୍ ଜବ୍ ରହୁଛି ଡିଫେନ୍ସ ଲାଇନ୍ରେ ଯିବା। ତ ଏଥିରେ ଆପଣଙ୍କର ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ, ପ୍ରିପାରେସନ୍ କରିବାକୁ ପଡ଼ିବ ଏବଂ ଏଥିରେ ଆପଣଙ୍କର ଯେଉଁ ରିଟିନ୍ ରହୁଛି ଏବଂ ଫିଜିକାଲ୍ ରହୁଛି, ଏ ରିଟିନ୍ ଏବଂ ଫିଜିକାଲ୍ ପାଇଁ ଆମକୁ ଫିଜିକାଲି ଏବଂ ମେଣ୍ଟାଲି ଆମକୁ ଫିଟ୍ ରଖିବାକୁ ପଡ଼ିବ, ତାହେଲେ ଯେ ଆମେ ଏହାକୁ ୱିନ୍ କରିପାରିବା ବା ଆମକୁ ଏଇ ଯେଉଁ ଆପଣଙ୍କର ଜବ୍ ରହୁଛି IRB OSAP ଏବଂ ଜିଲ୍ଲା କନେଷ୍ଟବଳ ଜବ୍କୁ ଆମେ ପାଇପାରିବା। ତ ଆପଣମାନେ ଜାଣିପାରିଲେ ଏଥିରେ ଆପଣଙ୍କର ରିଲାକ୍ସେସନ୍ କେଉଁଠି ମିଳୁଛି। ଏବଂ ଦେଖନ୍ତୁ ଯେ ଏଥିରେ ଆପଣଙ୍କର କ୍ୱେଶ୍ଚିନ୍ ଆସୁଥିବ ସମସ୍ତଙ୍କ ମନରେ, ତାହେଲେ ମୁଁ ଜିଲ୍ଲା କନେଷ୍ଟବଳ ହିଁ ପକାଇବି। ତ ଜିଲ୍ଲା କନେଷ୍ଟବଳ ଯଦି ଆପଣମାନେ ପକାଇବେ, ତାହେଲେ ଆପଣଙ୍କର ଜିଲ୍ଲାରେ ଆପଣମାନେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ କରିବେ ବା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କ ଜିଲ୍ଲା ପାଇଁ ଆପଣ ରିପ୍ରେଜେଣ୍ଟ କରିବେ। ଏବଂ ଏଥିରେ ମଧ୍ୟ ଆପଣଙ୍କର କମ୍ପିଟିସନ୍ ରହୁଛି, କାହିଁକିନା ଜିଲ୍ଲା ପୋଲିସରେ ଟିକେ ଯେଉଁ ଆପଣଙ୍କର କମ୍ପିଟିସନ୍ ରହିବ, ଇଏ ମଧ୍ୟ ଆପଣଙ୍କର ଟପ୍ ରହିବ। କିନ୍ତୁ ଆପଣଙ୍କର ଯଦି ଆମେ ଦେଖିବା IRB OSAPରେ, ଏଥିରେ ଆପଣଙ୍କର ଫିଜିକାଲ୍ ବହୁତ ଟପ୍ କରିଛି, ସେଥିପାଇଁ ଏ ଜବ୍ ପାଇବା ଟିକେ କଷ୍ଟକର। କିନ୍ତୁ ଆପଣଙ୍କର ଜବ୍ IRB OSAP ହେଉ, ଜିଲ୍ଲା କନେଷ୍ଟବଳ ହେଉ, ଏ ଦୁଇଟି ଯାକ ଜବ୍ ଆମେ ଯଦି ବହୁତ କଷ୍ଟ ପଡ଼ିବା, ଆମେ ମୋର କହିବାର କଥା ହେଲା ହାର୍ଡ଼ୱାର୍କ ହେଇଯିବେନି, ଠିକ୍ ଅଛି? ହାର୍ଡ଼ୱାର୍କ କରିବା, ଆମେ ଯେକୌଣସି ଜବ୍କୁ ଆମେ ୱିନ୍ କରିପାରିବା। ସେଥିପାଇଁ ଆମେ ଏଇ ଯେଉଁ ଜବ୍କୁ ଆମେ ନିର୍ଣ୍ଣୟ କରିବା, ଆମେ କେଉଁ ଜବ୍କୁ ଫର୍ମ ପକାଇବା ଏବଂ ସେଇ ଜବ୍ ଅନୁସାରେ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଯେହେତୁ ଦୁଇଟି ଯାକ ଆପଣଙ୍କର କନେଷ୍ଟବଳ ଜବ୍ ହିଁ, ଦୁଇଟି ଯାକ ଆପଣଙ୍କର ଡିଫେନ୍ସ ଲାଇନ୍ର ଫ୍ରଣ୍ଟ ଲାଇନ୍ ଜବ୍ ହିଁ ରହୁଛି। ତ ଆପଣମାନେ ଜାଣିପାରିଲେ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବା ନୂଆ ଭିଡ଼ିଓରେ। ଧନ୍ୟବାଦ।